ରୁଟି, ପରଟା, ପୁରୀ, ନାନ୍, କୁଲଚା, ଫ୍ରାଏଡ଼୍ ରାଇସ୍ ସବୁଥିରେ ଆପଣ ଏଇଟା ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସରୁମ୍ ମସଲା। ଏଠି ଛତୁକୁ ମୁଁ ଭଲ ଭାବରେ ଧୋଇକି ଚାରିଫାଳ କରିକି କାଟି ନେଇଛି। ଏଇଟା ଟିକେ ବଡ଼ ଛତୁ ଥିଲା, ଯଦି ଛୋଟ ଛତୁ ଥିବ ତାହେଲେ ଦୁଇ ଫାଳ କରିବେ। ଏଠି କିଛି ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ରଖିଛି। ଫାର୍ଷ୍ଟ ଚାଲନ୍ତୁ ଏବେ ଛତୁ ମଟରକୁ ଆମେ ହାଲକା ଭାଜି ନେବା। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଥିଲି, ତେଲ ଗରମ ହେଲାଣି। ଏବେ ଗ୍ରୀନ୍ ମଟର ଛତୁକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ଭାଜିଥିଲି। ଏଠି ଛତୁରୁ ପାଣି ବାହାରିଲାଣି। ପାଣି ଭଲ ଭାବରେ କମିଲା ଯାଏଁ ଗ୍ୟାସ୍କୁ ହାଇ କରିକି ମୁଁ ଭାଜି ନେବି। ପାଣି କମ୍ କମ୍ ହେଇଗଲାଣି, ଛତୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଛତୁକୁ ଆମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, 2 ଇଞ୍ଚର ଅଦା କାଟିକି ନେଇଛି, ଗୋଟେ ରସୁଣ ଛଡ଼େଇକି ନେଇଛି, ଚାରୋଟି କାଜୁ ନେଇଛି, ଗୋଟେ ଟମାଟର ନେଇଛି, ଦୁଇଟି ଗୁଜୁରାତି ନେଇଛି, ଡାଲଚିନି ନେଇଛି। ଏ ଗୁଜୁରାତି ଏଇଭଳି ଦେଖିକି ନେବେ, ମଞ୍ଜି ଥିବ। ଏବେ ଚାଲନ୍ତୁ ମସଲାକୁ ଆମେ ଭାଜି ନେବା। ସେଇ ସେମ୍ କଢ଼େଇରେ ମୁଁ ଛତୁ ଭାଜି ହେଲା ପରେ କାଢ଼ି ନେଇଛି, ଗୋଟେ ଚାମଚ ତେଲ ଦେଇଦେଇଛି। ଏଇ ମସଲାକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଥରେ ମୋ ପ୍ରୋସେସ୍ରେ ଛତୁ ମସଲା କରନ୍ତୁ, ଦେଖିବେ କେତେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ପୁରା ଅଲଗା ଟାଇପ୍ର। ଏଇ ମସଲାକୁ ଆମକୁ ବେଶୀ ବେଶୀ ଭାଜିବାର ନାହିଁ, କଞ୍ଚା ସ୍ମେଲ୍ ଗଲା ଯାଏ ଆମେ ଏଇଟା ଭାଜିବା। ଏଇଟା ଥଣ୍ଡା ହେଲା ପରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମସଲା ଥଣ୍ଡା ହେଲା ପରେ ଏଇଠି ମସଲାରେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ମସଲାକୁ ଆମେ କଷିବା। ସେଇ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପକାଇଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ। ଯେହେତୁ ଏ ମସଲା ଆମର ଭାଜି ହେଇଛି, ତାପରେ ଆମେ ଗୋଟେ ପେଷ୍ଟ ବନେଇଛେ, ଏ ମସଲାକୁ ଆମର ବେଶୀ ସମୟ କଷିବାର ନାହିଁ। ଗ୍ୟାସ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ଆମେ କଷିବା। ଏଇ ମସଲାରେ କାଜୁ ସ୍କିପ୍ କରିବେନି, କାଜୁ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ରେଷ୍ଟୁରାଣ୍ଟ ଭଳିଆ ପୁରା। ଏବେ ଗ୍ୟାସ୍କୁ ମିଡ଼ିୟମ୍ କରିକି ଆମେ ମସଲାକୁ କଷି ନେବା। ମସଲା କଷି ହେଇଗଲାଣି। ଏବେ ଆମେ ଛତୁ ଆଉ ମଟରକୁ ଦେଇଦେବା। ଆପଣ ଡାଇରେକ୍ଟ ଏଥିରେ ମଟର ପକାଇ ପାରିବେ, ହେଲେ ମୁଁ ଟିକେ ଭାଜିଛି, ଭାଜିକି ବି ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ବି ପକାଇ ପାରିବେ। ଯେହେତୁ ସବୁ ଭଲ ସିଝି ଯାଇଛି, ଆଉ ବେଶୀ ଟାଇମ୍ ସିଝିବାକୁ ଲାଗିବନି, ଏଥିରେ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଫୁଟେଇବା। ଛତୁ ମଟର ଭଲ ଭାବରେ ସିଝିଗଲାଣି। ମସଲା ମସରୁମ୍ ଏବେ ଆମର ଖାଇବାକୁ ରେଡ଼ି। ଏବେ ଆମେ ଟିକେ ଧନିଆ ପତ୍ର ଉପରେ ପକାଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.